ଆପଣ ନା?
ଆରତୀ ଦାସ।
ଘର କୋଉଠି?
ପୁରଣ।
କ'ଣ ହେଇଛି?
ଝିଅ ଗାଧୋଇ ଯାଇଥିଲା, ଖସି ଯାଇଛି ଗୋଡ଼। ସୁକୁ ନଈ, ଆମ ଘର ପାଖରେ ନଈ, ଗଭୀର ନଈ।
କେତେବେଳେ?
10:30।
ତାପରେ ନେଇକି ଆସିଲେ ମେଡ଼ିକାଲ?
ନାଇଁ, ଆମେ ଖୋଜା, ମୁଁ କହିଲୁ ଯାଇଥିଲା କୁଆଡ଼େ ଗଲା, କୁଆଡ଼େ ଗଲା, ଏତେ ସମୟ ଆସୁନି ଆସୁନି। ଖୋଜା ଖୋଜି କଲା ବେଳକୁ ଝିଅ ଆଉ ନାହିଁ। ଗଦା ହେଇପଡ଼ିଲେ ଗାଁ ଲୋକ, ଖୋଜା ଖୋଜି କଲେ, ଫାୟାର ଗାଡ଼ି ଗଲା, ପାଇଲେ।
ପରେ ଉଠେଇଲେ ସେଠୁ?
ଉଠେଇଲେ। ଆମେ ଭାବିଲୁ ନାକ ବାଟ ଫେଣ ବଞ୍ଚିତ ପାଇଲେ।
କେତେ ବୟସ ହବ ଝିଅ?
ସୁକ ନଦୀରେ ବୁଡ଼ି 24 ବର୍ଷୀୟ ଯୁବତୀ ମୃତ। କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ପୁରଣ ଗ୍ରାମର ପ୍ରଫୁଲ୍ଲ ଦାସଙ୍କ ଝିଅ ରଶ୍ମିତା ଦାସ ଗାଧୋଇବାକୁ ଯାଇ ନଦୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ଘରକୁ ଫେରିବାକୁ ବିଳମ୍ବ ହେବାରୁ ଘର ଲୋକ, ସାହି ପଡ଼ିଶା ଓ ଖୋଜାଖୋଜି କରିବା ପରେ ନଦୀରୁ ଉଦ୍ଧାର କରି ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସାଲେପୁର ଥାନା ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି।
ନାଁ ପରିଚୟଟେ ଦେବେ?
ପ୍ରକାଶ ବିଶ୍ୱାଳ।
ଘର କୋଉଠି?
ପୁରଣ।
କ'ଣ କହିବେ, କ'ଣ ହେଇଛି? ଝିଅ ଯୋଉ ବୁଡ଼ି ଯାଇଥିଲେ, କ'ଣ କହିବେ?
ଝିଅ ଆମର ସକାଳୁ ଗାଧେଇବାକୁ ଯାଇଥିଲା ନଈକି, ତା ଗୋଡ଼ ଖସିଗଲା। ସେ ଗୋଡ଼ ଖସିଗଲା ପରେ ସେ ବୁଡ଼ିକି ଜୀବନ ଯାଇଛି ଆଉ।
କେତେ ବୟସ ହେବ ଝିଅକୁ?
24 ବର୍ଷ।
ତ ପ୍ରତ୍ୟେକ ଦିନ ନଈ ଗାଧୋଇବାକୁ ଯାଆନ୍ତି?
ସେ ପ୍ରତ୍ୟେକ ଦିନ ନଈ ଗାଧେଇବା ଯାଏ।
ତାପରେ କେମିତି ଜାଣିଲେ, କେମିତି ନଈରେ ବୁଡ଼ି?
ତା ଭାଇ ତା ସାଙ୍ଗେ ଯାଇଥିଲା ନଈକି, ସେ ଘରକୁ ଆସିଥିଲା। ଘରକୁ ଯାଇ ଦେଖିଲା ବେଳକୁ ଚପଲ ଉପରେ ପଡ଼ିଛି ଆଉ ଖସିଗଲା ଚିହ୍ନଟା ହେଇଛି। ତା ସେ ଡକାଡକି କରି ଗାଁର ବହୁତ ପିଲା ଯାଇକି ନଈରେ ବୁଡ଼ା ବୁଡ଼ି କରିକି ତାକୁ।
ନଈରେ କ'ଣ ସୁବିଧା ନାହିଁ କି?
ନାଇଁ, ପାହାଚ ସୁବିଧା ନଥିଲା।
ସେଠି ସବୁଦିନ ସବୁ ଗାଁ ଲୋକ ସମସ୍ତେ ଗାଧେଇ ଯାଆନ୍ତି?
ନାଇଁ, ସମସ୍ତେ ନୁହଁ, ସେଠି ତାଙ୍କ ପଡ଼ାରେ ଯେତିକି ଲୋକ ସେମାନେ ଗାଧାନ୍ତି। ତେଣୁ ପାହାଚ ନାହିଁ, ଖସିଗଲା।
ସାଲେପୁର ମାନସ କୁମାର ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।